ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଗତକାଲି ମେଘରେ ବହୁତ ମାନେ ପବନ ହେଇଥିଲା। ଆମ ଗଛରେ ଯେତିକି ଆମ୍ବ ଥିଲା ପ୍ରାୟ ଅଧେ ଝଡ଼ି ପଡ଼ିଛି। ଭାବିଲି କିଛି ଆମ୍ବୁଲ କରିଦେବି ଆଉ କିଛି ଆଚାର ବନେଇଦେବି। ସେଇଥିପାଇଁ ଆଚାର ଯେହେତୁ ବନଉଛି, ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ଏଇ ଉପାୟରେ ବନେଇଲେ ମାନେ ବର୍ଷେ ପର୍ଯ୍ୟନ୍ତ ଆପଣଙ୍କ ଆଚାର କିଛି ବି ହେବନି। ଖରାରେ ନଦେଲେ ବି କିଛି ହେବନି। ଆପଣ ଥରେ ଏମିତି ବନେଇକି ଦେଖନ୍ତୁ। ଅଳ୍ପ ଆଗେ ଟ୍ରାଏ କରିବେ, ତାପରେ ବେଶୀ ବନେଇବେ। ପ୍ରଥମେ ମୁଁ ଆମ୍ବକୁ ଧୋଇକି ପୁରା କାଟି ଦେଇଛି। ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ର ଆମ୍ବ ନେବେ, ଟାଙ୍କୁ ଯେମିତି ହେଇଯାଇଥିବ ସେଇ ଆମ୍ବକୁ ନେଲେ ଟିକେ ଭଲ ହେବ ଆମ୍ବ ଆଚାର, ତା'ର ଶସ ଟିକେ ବେଶୀ ବାହାରିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଛୋଟ କିମ୍ବା ବଡ଼ କରିକି କାଟିପାରିବେ। ଟିକେ କାଟିବା ପାଇଁ ଅସୁବିଧା ହୁଏ, ବହୁତ କଷ୍ଟରେ ମୁଁ କାଟିଛି। ଦେଖନ୍ତୁ, ପନିକି ବି ମାନେ ବାଙ୍କି ହେଉଛି, ଏତେ ଟାଣ। ମୁଁ ନେଇଛି ଦୁଇଟି ନା ତିନୋଟି ଆମ୍ବ ନେଇଥିଲି। ତିନୋଟି ଆମ୍ବରେ ମୁଁ ଆଚାର କରିଛି। ଆପଣ ଚାହିଁଲେ ବେଶୀ ମଧ୍ୟ କରିପାରିବେ। ଖାଇବାକୁ ଯେମିତି ଟେଷ୍ଟି ଲାଗେ, କାଟିବାକୁ ସେମିତି କଷ୍ଟ ବି ଲାଗେ। ଦେଖନ୍ତୁ, ମୁଁ କାଟି ନେଇଛି ସବୁ ଆମ୍ବକୁ। ତାପରେ ତାକୁ କ'ଣ କରିବା ନା, ଲୁଣ ଆଉ ହଳଦୀ ଦେଇକି ଟିକେ ଗୋଳେଇ ଦେବା। ଏମିତି ଛୋଟ ଛୋଟ ହେଇ କାଟିବେ, ବେଶୀ ବଡ଼ କରିବେନି। ଏମିତି ଛୋଟ ଛୋଟ କାଟିଲେ ଖାଇବାକୁ ବି ଭଲ ଲାଗିବ, ଗୋଟେ ଗୋଟେ ଖାଇପାରିବେ ଆପଣ। ଲୁଣ ଦେଇଦେଇଛି ମୁଁ, ଆଉ ହଳଦୀ ଦେଇଦେଇଛି ଗୋଟେ ଚାମଚ, ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ତା ଭଲ ଭାବରେ ଗୋଳେଇ ଦେଇଛି। ବେଶୀ ହାତ ଲଗେଇବେନି, ହାତ ଲଗେଇଲା ମାନେ ସେ ମାନେ ଖରାପ ହେଇଯାଏ ଆଚାର ଗୁଡ଼ିକ। ତାକୁ ମୁଁ ରାତି ସାରା ମୁଁ ରଖିଦେଇଥିଲି ଲୁଣ ହଳଦୀ ଗୋଳେଇକି। ଆପଣ ଯଦି ଚାହିଁବେ ମାନେ 2 ଘଣ୍ଟା ନିହାତି ରଖିଦେବେ। ତା ପରଦିନ ଦେଖାଉଛି ମୁଁ। ଦେଖନ୍ତୁ କେତେ ପାଣି ସବୁ ବାହାରି ଯାଇଛି। ତାକୁ ଗୋଟେ ଛାଙ୍କୁଣି ସାହାଯ୍ୟରେ ଛାଙ୍କିଦେବା ସେ ପାଣିକୁ। ସେ ପାଣି ରହିଲେ ଖରାପ ହେଇଯାଏ ଆଚାର ସବୁ। ସେଥିପାଇଁ ପାଣିକୁ ସବୁ ନିଗାଡ଼ି ଦେବେ। ନିଗାଡ଼ି ଦେଇକି ତାକୁ ଖରାରେ ଶୁଖେଇ ଦେବେ। ଖରାରେ ନହେଲେ ବି, ଯଦି ଖରା ନ ଆସୁଥିବ ତାହେଲେ କ'ଣ କରିବେ ନା, ଫ୍ୟାନ୍ ତଳେ ତାକୁ ଶୁଖେଇ ଦେବେ ନିହାତି 2 ଘଣ୍ଟା ପର୍ଯ୍ୟନ୍ତ। ତାହେଲେ ତା'ର ଦେହର ଯେଉଁ ପାଣି ଅଂଶ ଥିବ ସେ ସବୁ ଶୁଖିଯିବ। ତାପରେ ଆପଣ ଆଚାର ବନେଇ ପାରିବେ। ସେ ପାଣି ରହିଲା ମାନେ ସେ ଖରାପ ହେଇଯିବ ନିହାତି। ଦେଖନ୍ତୁ କେତେ ପାଣି ବାହାରିଲା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟରେ ବି ଆପଣଙ୍କର ଫିଡ଼ବ୍ୟାକ୍ ଜଣାନ୍ତୁ। ଦେଖନ୍ତୁ, ମୁଁ ଗୋଟେ ବଡ଼ ଥାଳି ନେଇଛି। ସେ ଥାଳିରେ ମୁଁ ସବୁତକ ଶୁଖେଇ ଦେଇଛି। ଆମର ଛାତ ଉପରେ ଯେହେତୁ ଖରା ଥିଲା, ସେ ଖରାରେ ମୁଁ ଶୁଖେଇ ଦେଇଛି। ତାକୁ ଟିକେ ଅଲଗା କରି କରିକା ଶୁଖେଇ ଦେଲେ ଜଲ୍ଦି ଶୁଖିଯିବ। ଆଉ ବର୍ତ୍ତମାନ ତ ସିଜିନ୍ ଚାଲିଛି, ବହୁତ ବର୍ତ୍ତମାନ ଆମ୍ବ ମିଳୁଛି। ଝଡ଼ ତୋଫାନରେ ସବୁ ଝଡ଼ି ପଡ଼ୁଛି ଆମ୍ବ, ବହୁତ ଶସ୍ତାରେ ବି ମାର୍କେଟରେ ମିଳୁଛି। ଆପଣ ଏମିତି ବନେଇକି ମାନେ ବର୍ଷ ଯାକ ଆପଣ ଷ୍ଟୋର୍ କରିକି ଖାଇପାରିବେ। ଆଉ ଆଚାର ତେଲରେ ଯେଉଁ ମୁଢ଼ି ସହିତ ତା'ର ଟେଷ୍ଟ କହିଲେ ନ ସରେ, ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଶୁଖେଇ ଦେଇଛି। 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ଶୁଖେଇ ଦେଇଥିଲି। ଦେଖନ୍ତୁ, ଶୁଖିଯାଇଛି। ମୁଁ ବର୍ତ୍ତମାନ ଆଚାର ବନେଇବି। ୟାକୁ ନେଇକି ଆଚାର ବନା ହେବ ଏଇନା। ଆଉ ଗୋଟେ ନେଇଛି ପେନ୍ ନେଇଛି, ସେଥିରେ ମସଲା ନେବା। ମାନେ ଗୋଟେ ବଡ଼ ଚାମଚ ନେଇଛି କଳା ସୋରିଷ, ଆଉ ଗୋଟେ ବଡ଼ ଚାମଚ ନେଇଛି ହଳଦିଆ ସୋରିଷ, ଆଉ ଗୋଟେ ଚାମଚ ନେଇଛି ଜିରା, ଗୋଟା ଜିରା, ଆଉ ପାନମହୁରି ବି ସେମିତି ଗୋଟେ ଚାମଚ ନେଇଛି, ମେଥି ବି ସେମିତି ମାନେ ହାଫ୍ ଚାମଚ ନେଇଛି। ତାକୁ ଟିକେ ଶୁଖିଲା ଭାଜିଦେବା, ବେଶୀ ନୁହେଁ, ଅଳ୍ପ ଆଞ୍ଚରେ ପ୍ରାୟ 2-3 ସେକେଣ୍ଡ ଖଣ୍ଡେ ମାନେ ଭାଜିଦେବେ, ବେଶୀ ଭାଜିବେନି, ନହେଲେ ପିତାଳିଆ ଲାଗିବ। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ସେଥିରେ ଦେଇକି ତାକୁ ଥଣ୍ଡା କରିଦେବେ ଆଗେ ମସଲା, ତାପରେ ତାକୁ ବାଟିବେ, ମାନେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇଦେଇଛି ତାକୁ। ତାପରେ ମୁଁ ବାଟି ଆଣିଛି। ଆଉ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ ଦେଇଛି ସୋରିଷ ତେଲ। ସୋରିଷ ତେଲ ଟିକେ ବେଶୀ ମାତ୍ରାରେ ଦେବେ, ପ୍ରାୟ 200 ଗ୍ରାମର ମୁଁ ସୋରିଷ ତେଲ ନେଇଛି। ମୁଁ ମାପିନି, ଅନ୍ଦାଜ ଅନୁସାରେ ମୁଁ କହୁଛି। ବେଶୀ ମାତ୍ରାରେ ଦେଲେ ଟିକେ ମାନେ ଯେଉଁ ଜାର୍ରେ ଆପଣ ରଖିବେ, କାଚ ଜାର୍ରେ ତାକୁ ଷ୍ଟୋର୍ କରିବେ। ପ୍ଲାଷ୍ଟିକ୍ ଜାର୍ରେ ବି ହେବ, କିନ୍ତୁ କାଚ ଜାର୍ରେ ଭଲ ହେବ, ବେଶୀ ଦିନ ରହିବ। ଆଉ ସେଇ କାଚ ଜାର୍ରେ ପୁରା ଅଧାରୁ ବେଶୀ ପର୍ଯ୍ୟନ୍ତ ତେଲ ରହିବା ଦରକାର। ହିଙ୍ଗୁ ଦେଇଦେଇଛି ମୁଁ, ଆଉ ଲଙ୍କା ଗୁଣ୍ଡ ଦେଇଛି, 2 ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ତାର କଲର୍ ବହୁତ ଭଲ ଆସିବ। ଆଉ ମୁଁ ଏମିତି ବି ଲଙ୍କା ଗୁଣ୍ଡ, ମାନେ ଲଙ୍କା ମୁଁ ବାଟିନି, ମାନେ ଗ୍ରାଇଣ୍ଡିଙ୍ଗ କରିନି, ସେଇଥିପାଇଁ ଗୁଣ୍ଡ ଲଙ୍କା ଦେଇଛି। ଯେମିତି ରାଗ ଖାଇବେ ଆପଣ ସେଇ ଅନୁସାରେ ଲଙ୍କା ଦେବେ। ଆଉ ଗ୍ୟାସ୍ ତେଲକୁ ଟିକେ ବେଶିକି ଗରମ କରିବେ, ତାପରେ ଥଣ୍ଡା କରିଦେବେ, ଅଳ୍ପ ଉଷୁମ କରିଦେବେ। ତାପରେ ଯେଉଁଥିରେ ଆପଣ ଆଚାରକୁ ଗୋଳେଇବେ ସେଇଥିରେ ମୁଁ ଢାଳି ଦେଇଛି। ବର୍ତ୍ତମାନ ମୁଁ ଆମ୍ବ ଯେତିକି ଶୁଖେଇକି ଆଣିଥିଲି ତାକୁ ମଧ୍ୟ ଦେଇଦେଇଛି ସେଇଠି। ଦେଖନ୍ତୁ, ପୁରା ଶୁଖିଯାଇଛି ଭଲ ଭାବରେ। ଆଉ ଯେତିକି ଗୁଣ୍ଡ ମସଲା ମୁଁ ବାଟିଥିଲି, ମାନେ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମଧ୍ୟ ସେଇଠି ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେଇଛି ତଳ ଉପରେ କରିକି, ଯେମିତି ଗୋଟେ କଟିଂ ଲାଗିଯିବ ସବୁ ମସଲା ସବୁ ସେ ଆମ୍ବ ଦେହରେ ଯେମିତି ସବୁଆଡ଼େ ଲାଗିଯିବ, ସେମିତି ଗୋଳେଇ ଦେବେ ଭଲ ଭାବରେ। ଏଇ ଉପାୟରେ ବନାନ୍ତୁ, ଦେଖିବେ ଆପଣଙ୍କ ଆଚାର ବହୁତ ଟେଷ୍ଟି ଲାଗିବ। ବାସ୍ନାରେ ପୁରା ମହକି ଯିବ, ଏତେ ଭଲ ବାସ୍ନା ହୁଏ ଆଚାରର ବାସ୍ନା, ମାନେ ପାଟିରୁ ଲାଳ ଆସିଯିବ ତା'ର ବାସ୍ନା ଶୁଣିଲା ମାନେ। ଟିକେ ଦେଇଛି ମୁଁ ଜୁଆଣି, ଆଉ ଗୋଟେ ଚାମଚ ଦେଇଛି କଳା ଜିରା, ଆଉ ଲୁଣ ଦେଇଛି ଆଉ ଗୋଟେ ବଡ଼ ଚାମଚ, ଆଉ ଚିନିର ଗୁଣ୍ଡ ଦେଇଛି। ଚିନିର ପାଉଡ଼ର ଥିଲା ମୋ ପାଖରେ, ମୁଁ ପାଉଡ଼ର ଦେଇଛି। ଆପଣ ଇଚ୍ଛା କଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ମୋତେ ଟିକେ ବେଶୀ ଖଟା ଭଲ ଲାଗେନି, ସେଇଥିପାଇଁ ଟିକେ ଖାଲି ମୁଁ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଦେଖନ୍ତୁ, ବନିଗଲା ଆମର ଆମ୍ବ ଆଚାର। ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ିଦେବି। ଦେଖିବେ, ମାନେ ମୁଁ ତାକୁ ଆଗେ ମୁଁ ଖରାରେ ଦେବି, ତାପରେ ତାକୁ ଜାର୍ରେ ପୂରେଇକି ଷ୍ଟୋର୍ କରିକି ରଖିବି। ଏମିତି ବି ରହିବ, କିନ୍ତୁ ତାକୁ ଖରାରେ ଦେଖେଇଦେଲେ ଟିକେ ବେଶୀ ଦିନ ରହିବ। ଆଉ ଜାର୍କୁ ଯେତେବେଳେ ଜାର୍ରେ ପୁରଉଛନ୍ତି, ସେତେବେଳେ ଜାର୍କୁ ଟିକେ ଭଲ ଭାବରେ ଶୁଖେଇବେ ଖରାରେ, ତାପରେ ଯାଇକି ରଖିବେ। ଆଉ ଚିଲି ଫ୍ଲେକ୍ସ, ମାନେ ଘରେ ମୁଁ କୁଟିକି ରଖିଥିଲି ଲଙ୍କା, ତା ସେଇଥିରୁ ଗୋଟେ ଚାମଚ ମୁଁ ଦେଇଛି, ଟିକେ ରାଗ ଲାଗିବା ପାଇଁ। ଏମିତି ତ ଲଙ୍କା ଗୁଣ୍ଡ ରାଗ ଥାଏନି ନା, ସେଇଥିପାଇଁ ମୁଁ ସେଇ ଘରେ ଲଙ୍କା ଗୁଣ୍ଡ ମୁଁ ବନେଇଥିଲି, ତାକୁ ମୁଁ ଦେଇଦେଇଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଇଛି। କେତେ ବଢ଼ିଆ ଦେଖାହେଉଛି ନା, ପୁରା ଟେମ୍ପଟିଂ ଦେଖାହେଉଛି। ବାସ୍ନା ତ ଏତେ ହେଉଛି, ପାଟିରୁ ଲାଳ ଆସିଯାଉଛି, ଏତେ ବଢ଼ିଆ ବାସ୍ନା ହେଉଛି। ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ନିହାତି।